ସେ ଅଧିକ ଶୁଖୁଆ ଖାଇଦେଉଛି ମୋଠୁ।
अरे भाई जोगिंदर, शुखुआ, इतना शुखुआ खाएगा, कोई सोची ना होगी।
ତ ଚାଲ ଯିବା। ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ନୂଆ ବ୍ଲଗ୍ରେ। କେମିତି ଅଛନ୍ତି ସାଙ୍ଗମାନେ ସବୁ, ମୋତେ ନିଶ୍ଚୟ କମେଣ୍ଟସରେ କହିବେ। ଆଉ ଆଜି ତ ବିକିର ସ୍କୁଲ ଛୁଟି ଅଛି, ଟ୍ୟୁସନରୁ ଯାଇକିରି ଏବେ ଆସିଲା। ଏବେ ହେଇଛି 8ଟା, 8:30 ହେଇଛି ନାଇଁ, 8:30 ହେଇଛି ଏବେ। ଟ୍ୟୁସନରୁ ଆସିଲା, ତ ମୁଁ ଏବେ ରୋଷେଇ ଷ୍ଟାର୍ଟ କରିବି କ'ଣ ସବୁ। ଆଜି ଶୁକ୍ରବାର, ସେଥିପାଇଁ ଆଜି ମାଛ ଆଉ ଶୁଖୁଆରେ ଉଡ଼ିବ ପୁରା ଘର ଆମର ଆଜି, ପୁରା ବାସ୍ନାରେ ଆଉ ଗନ୍ଧରେ ପୁରା ଉଡ଼ିବ ଆଜି ପୁରା। ମାଛ, ରୋହି ଭାକୁର ମାଛ ଆସିଛି, ତାକୁ ଝୋଳ କରିବି। ଆଉ ଶୁଖୁଆରେ କେବେଠୁ ଥୁଆ ହେଲାଣି, ସେ କ'ଣ ଭଲ ହେଲାଣି ଖରାପ ଅଛି ତାକୁ ଦେଖିବି। ଶୁଖୁଆ ଭାଜି ପଖାଳ ସାଙ୍ଗରେ ଶୁଖୁଆ ଆଉ ମାଛ ଝୋଳ କରିବି। କ'ଣ ଭଜା ତରକାରୀ ବି କ'ଣ ଗୋଟେ ହେବ ଶାଶୁଙ୍କ ପାଇଁ ହେଲି। ତ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା ଏବେ। ଆଗକୁ କ'ଣ କ'ଣ ହେଉଛି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବିକିର ମୋର ଆଜି ଶୁଖୁଆ ଚ୍ୟାଲେଞ୍ଜ କରୁ ଆଜି, କିଏ କେତେଟା ଶୁଖୁଆ ଖାଇପାରିବ, କିଏ ଜିତିବ, ମୁଁ ଜିତି ନା ତୁ ଜିତୁ ଶୁଖୁଆ ଚ୍ୟାଲେଞ୍ଜରେ?
ମୋ
ସେ ଅଧିକ ଶୁଖୁଆ ଖାଇଦେଉଛି ମୋଠୁ।
अरे भाई जोगिंदर, शुखुआ, इतना शुखुआ खाएगा, कोई सोची ना होगी।
ତ ଚାଲ ଯିବା, ବ୍ଲଗ୍ଟା ଏବେ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ ଦେଖୁଥିବେ, ଏଇଟା ଆଜି ମାଛ ଭଜା ଚାଲିଛି। ଆଜି ଶୁକ୍ରବାର, ସକାଳୁ ମାଛ ପଳେଇ ଆସିଲାଣି। ମାଛ ବି ଧୋଇକିରି ମୁଁ ଭାଜି ଦେଲିଣି ତାକୁ ଏଇଟା। ଆଉ ଏଇଟା ଅଳ୍ପ ଅଛି ଗୋଳିକିରି। ଆଜି ହେବ ମାଛ ଝୋଳ।
ଆଉ ଏପଟେ ଦେଖୁଥିବେ ଭାତ ହେଇଗଲାଣି, ଭାତ ପୁରା ଫୁଟି ଆସିଲାଣି, ତାକୁ ଟିକେ ମୁଁ ଘାଣ୍ଟି ଦେଉଛି ଏପଟେ ଟିକେ। ଏପଟେ ମସଲା ପାଇଁ ଚାଲିଛି ପ୍ରସ୍ତୁତି ସବୁ। ଏଥିରେ ପିଆଜ, ଅଦା, ରସୁଣ, ଜିରା, ଧନିଆ ପକାଇ ଦେଇଛି। ଆଉ ଅଳ୍ପ ପିଆଜ କାଟି ଦେଇଛି ଭାଜିବା ପାଇଁ ବୋଲି। ସେପଟେ ଟମାଟୋ ବି କାଟୁଛି ମସଲା ପାଇଁ। 2ଟା ଟମାଟୋ କାଟିଦେବି ମସଲା ପାଇଁ, ଲମ୍ବା ଲମ୍ବା ପାଇଁ କାଟିଦେବି। ଏପଟେ ମାଛ ବି ହେଇଗଲାଣି। ଫାର୍ଷ୍ଟ ଥର କାଟି ଦେଇଥିଲି, ଏଇଟା ସେକେଣ୍ଡ ଥର ପକାଇଥିଲି ଯେଉଁ ମାଛଟା, ତାକୁ ବି ବାହାର କରିଦେବି ମୁଁ ଏବେ। ମାଛଟା ଟିକେ ଭାଜି ହେଲେ ହିଁ ଭଲ ଲାଗିବ ଖାଇବା ପାଇଁ। ତ ଆଉ 2ଟା ପିସ୍ ଥିଲା, ମୁଣ୍ଡ ଥିଲା ଆଉ 2ଟା, ସେ 2ଟା ପକାଇଦେଲି, ସେ ବି ଭାଜି ହେଇଗଲାଣି, ତାକୁ ବି ବାହାର କରିଦେବି ଏବେ। ମାଛ ଝୋଳ ତ ଦେଖେଇଥିବି ଆପଣମାନଙ୍କୁ, ଏମିତି ମୋ ବ୍ଲଗ୍ରେ କେତେ ଥର ଦେଖିଥିବେ ଆପଣମାନେ, ତ ହେଲେ ମଧ୍ୟ ଟିକେ ସେୟାର କରିଦେଉଛି। ଆଉ ଏଥିରେ ଅଳ୍ପ ସୋରିଷ ପକାଇଦେଲି, 2ଟା ତେଜପତ୍ର ମଧ୍ୟ ପକାଇଦେଲିଣି ମୁଁ ଏବେ। ଟିକେ ଫୁଟିଗଲା ପରେ ପିଆଜ ଦେଇଦେବି। ପିଆଜଟା ଟିକେ ଅଳ୍ପ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବେ, ତାକି ତା'ର କଞ୍ଚା ଅଂଶଟା ପଳାଇବ। ତାପରେ ମସଲା ବାଟିଥିଲି ମୁଁ, ଅଦା, ରସୁଣ, ଜିରା, ଧନିଆ ସବୁ ପେଷ୍ଟଟା ପକାଇଦେବି ସେଥିରେ। ତାକୁ ଅଳ୍ପ କଷିଦେବା, ପୁରା ଭାଜି ହେଲା ପର୍ଯ୍ୟନ୍ତ କଷିବେ ତାକୁ। ଏଥିରେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ଦେଇଦେବି, ତାକୁ ମଧ୍ୟ ଭାଜିବା ପାଇଁ ବୋଲି। ଏବେ ମୁଁ ଏଥିରେ ଟମାଟୋ ଯେଉଁ କାଟିଥିଲି, 2ଟା ଟମାଟୋ ଦେଇଦେଲି। ଟମାଟୋଟାକୁ କିଛି ସମୟ ଭାଜିବି ସେଥିରେ, ଟିକେ ମେସ୍ ହେଲା ପର୍ଯ୍ୟନ୍ତ ଟମାଟୋଟା। ଅଳ୍ପ ପାଣି ମଧ୍ୟ ଦେଇଥିଲି, ଟିକେ ପାଣି ଦେଇକି ତାକୁ ଭଲସେ ପୁରା କଷିବି ତେଲ ବାହାରିଲା ପର୍ଯ୍ୟନ୍ତ। ମସଲାଟା ମୋତେ ପ୍ରାୟ 15-20 ମିନିଟ୍ ଲାଗିଥିଲା କଷିବା ପାଇଁ ହେଲି। 15-20 ମିନିଟ୍ କଷିଲା ପରେ ମସଲାଟା ଭଲ ଲାଗେ, ତରକାରୀର ଟେଷ୍ଟଟା ମଧ୍ୟ ବଢ଼ିଆ ଆସେ। ଏପଟେ ମାଛ ଭଜା ତ ପୁରା ହେଇଯାଇଛି। ଏମିତି ବିକି ଖାଇବ ବୋଲି ତା ପାଇଁ 2 ପିସ୍ ବାହାର କରି ମୁଁ ରଖିଦେଉଛି ଏପଟେ। ସେ ଭଜା ମାଛ ଖାଉଛି, 2 ପିସ୍ ତା ପାଇଁ ରଖିଦେଲି, 2 ପିସ୍ କାଢ଼ିକି। ଆଉ ଯାହା ଅଛି ସବୁ ଝୋଳରେ ପକାଇଦେବି ମୁଁ। ଏମିତିରେ ମସଲାଟା ଆଉ ଟିକେ ଭାଜିଦେବି। ଏବେ ହେଇଗଲାଣି ମସଲା, ଦେଇଦେବା ପାଣି। ଆଉ ଏଥିରେ ପକାଇଦେବି ଅଳ୍ପ ଲୁଣ। ମସଲାରେ କିଛି ବି ଲୁଣ ଦେଇନଥିଲି, ଲୁଣ ଦେଇଦେଉଛି। ଏବେ ଆମ ମାଛର ପାଣି ପୁରା ଫୁଟିଗଲାଣି, ମାନେ ଝୋଳ ଦେଇଥିଲି ମୁଁ ଯେଉଁ ପାଣି ପୁରା ଫୁଟିଗଲାଣି। ତ ସେଇଥିରେ ମୁଁ ଏବେ ମାଛ ଦେଇଦେଉଛି। ମାଛଟା ପୁରା ଘାଣ୍ଟି ଦେବି ଟିକେ, 10-15 ମିନିଟ୍ ଛାଡ଼ିଦେଲା ପରେ ଝୋଳଟା ପୁରା ହେଇଯିବ।
ଆଉ ଏପଟେ ଠାକୁର ଘରେ ପୂଜା ବି ସରିଗଲାଣି। ଏପଟେ ମୁଁ ରେଡ଼ି କରିଛି ସାଲଡ଼ କାଟିବି ବୋଲି। ମୂଳା, କାକୁଡ଼ି, ଟମାଟୋ, ପିଆଜ, କଞ୍ଚା ଲଙ୍କା ସବୁ ଯାଉଛି କାଟିକି ଚପରରେ ପକାଇଦେବି। ଆଜି ସାଲାଡ଼ ବନେଇଦେବି।
ମାଛ।
ତ ରେଡ଼ି ହେଇଗଲା ଏଠି ମାଛ ଝୋଳ ଆଉ ସାଲାଡ଼ ଖାଇବା ଷ୍ଟାର୍ଟ କରିଦେଲେଣି ଏବେ।
ଓ ସାଲାଡ଼।
କେମିତି ଟେଷ୍ଟଟା କୁହ। ରାଗରୁନି ସମାନ ଅଛି?
ହଁ, ବଢ଼ିଆ ଅଛି।
ଖରାପ ହେଇନି ତ?
ନାଇଁ, ଭଲ ଅଛି। କାଟିଦା ରହିଲେ ଖରାପ ହେଇଯିବ। ଏବେ ମୁଁ ଖାଇଦେବି ଶୁଖୁଆ ଭଜା ଭାତ। ତୁ ଖାଇସାରିବୁ ତ? ବଢ଼ିଆ ଟେଷ୍ଟ ଶୁଖୁଆ ପଖାଳ। ବିକି ଏଠି ସ୍କୁଲ ଛୁଟି ହେଇଛି, ଖାଲି ଗିରି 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 ବୁଲି ମୁଣ୍ଡ ଗରମ କରିଦେଲାଣି। ଏଠି କୋଉଠି ପାଇପ୍ ଧରିକିରି, କୋଉଠି ଏତା ଧରିକି, କ'ଣ ସେଇଟା ରେ, କୋଉଠି ସିରିଞ୍ଜ ଧରିକି ମୁଣ୍ଡ ଦେହ ସବୁ ପାଣି ପକଉଛି ଖାଲି। କିନ୍ତୁ ସେ ସ୍କୁଲଟା ଛୁଟି ହେଇଯାଉଛି, ସେ ପୁରା ମୁଣ୍ଡ ଟିଣ କରିଦେଉଛି ଏଠି ରହିକିରି। ପିଲାଟାର ବୁଦ୍ଧି ଭଲ ନାହିଁ ଏଟାର। ଇସି, ପକଉ, ପିଟି ପକେଇ ସେ କାଦ ହେଇଯିବ। ପକାଇଲା ତ ତଳେ ଆଉ ବିଚାର କର।
ଆକ୍ସିଡେଣ୍ଟ କରାହବ।
ହାଁ।
ଆମ କରୋନାଟା ବେକୁ ଦିଆହବ।
ସି, କି ପିଲାଟା ତା ବିଚାର ନା।
ବାରିକାନି ଦିଆହବ।
ତ ଫ୍ରେଣ୍ଡ, ସେତେବେଳେ ଦେଖୁଥିବେ ସବୁ ମାଛ ଶୁଖୁଆ ଖିଆ ପିଆ ସବୁ ସରିଲା ସବୁ। ଆଉ ଏବେ ମୁଁ ବନଉଛି ଗୋଟେ ନୂଆ ସ୍ପେଶାଲ ରେସିପି। ଜାଣିଛି ଆପଣମାନେ ଖାଇଥିବେ, ସେଇଟା ହେଉଛି କାଞ୍ଜି। ତ ଅଳ୍ପ ଭାତ ରାତିର ଥିଲା, ସେଥିରେ ଟିକେ ଅଳ୍ପ ଆମ୍ବିଳି ଚିନି। ଆଜି ସ୍କୁଲରୁ ଆଇଲେ ସେ ମାଡ଼ ଖାଇଟା ଆଜି ସୁନିଶ୍ଚିତ ତାର ଆଜି। ତ ଦେଖୁଥିବେ, ଏଇଠି ମୁଁ ରାତିର ଭାତ କିଛି ଥିଲା, ଆଉ ସେଥିରେ ଆମ୍ବିଳି ଚିନି ଟିକେ ପକାଇ ଦେଇଛି, ଅଳ୍ପ ପାଣି ଦେଇଦେଇଛି, ହଳଦୀ ଗୁଣ୍ଡ ଦେଇଛି। ସେ ଟିକେ ସମୟ ଫୁଟିବ, ଫୁଟିଲା ପରେ ପରିବା ପକାଇଦବା, ତାପରେ ଫୁଟେଇଦବା। ଆଉ କାଞ୍ଜି କ'ଣ ହବ? ମୁଁ ଭାବୁଥିଲି କାଞ୍ଜିଟା କେବଳ ଜିନିଷଟା ପୁରା ଲାଗ ଭାବୁ ଡରି ଯାଉଥିଲି, ମାତ୍ର କିଛି ନାହିଁ, ଏଇଟା କିଛି ସେ ବଡ଼ ଜିନିଷ ନାହିଁ, କିଛି ସହଜ ପୁରା। ତ ଚାଲନ୍ତୁ କାଞ୍ଜି କରି ଆଉ କ'ଣ ଟିକେ ଭଜା କରି ଆଉ ଟିକେ। ଆଉ ଏବେ ମୁଁ ଦେଖୁଥିବେ ପରିବା କାଟିଦେଲିଣି। ଏଠି ବାଇଗଣ ମୁଣ୍ଡି, ବାଇଗଣ, ବୋଇତାଳୁ ଆଉ ମୂଳା କାଟିଦେଲିଣି। ଆଉ ଏପଟେ ଫୁଟିଗଲାଣି ପୁରା।
ପକେଇଦେବି ପରିବା ସବୁ। ଆଉ ବିକି ସେପଟେ ଭାଜୁଛି ବାଇଗଣ। ତାର ବାଇଗଣ ଭଜାର ସବୁବେଳେ ଥାଉଛି। ସବୁବେଳେ ସ୍କୁଲ ଛୁଟି ଥାଉଛି, ଘରେ ଯେଉଁ ଟାଇମ୍ରେ ରହୁଛି, ମୁଁ ବାଇଗଣ ଭାଜିଲା ବେଳକୁ ସେ ପଳେଇ ଆସୁଛି, ମୁଁ ଭାଜିବି ବାଇଗଣ ବୋଲି କହୁଛି। ପରିବାଟା ପକେଇଦେବି ଏଥିରେ, ଅଳ୍ପ ଲୁଣ ଦେଇକିରି ଆକୁ ସିଝିବାକୁ ବସେଇଦେବି। ତ ଫ୍ରେଣ୍ଡସ୍, ଏବେ ଦେଖୁଥିବେ ହେଇଗଲାଣି ଆମର କାଞ୍ଜି, ମାନେ ପରିବା ପୁରା ସିଝିଗଲାଣି। ଆଉ ଆକୁ ଫୁଟା ଫୁଟି ଟିକେ କରିବା। ସେପଟେ ବାଇଗଣ ଭଜା ହେଇଗଲାଣି, ମାଛ ବି ହେଲା, ଶୁଖୁଆ ବି ହେଲା, ସବୁ ସରିଲା। ଏବେ ମୁଁ ଯାଉଛି, ଯିବି ବାରିରୁ ଟିକେ ମେସିଙ୍ଗା ପତ୍ର ଧରିକି ଆସିବି ବାରିରୁ। ଆଉ ବିକି ତାର କ'ଣ ସେପଟେ ଗୋଟେ ଚଲେଇଛି। ପରିବା ବି ଏଠି ପଡ଼ିଛି, ୟାକୁ ବି କାଢ଼ିବାର ଅଛି। ଖରା ପୁରା ପ୍ରବଳ ଜୋରସେ ଆଜି ହେଉଛି ଖରା। ଫୁଲ ଏତେ ଭାରି ହେଇଯାଉଛି, ନାଡ଼ ସହିତ ପୁରା ପଡ଼ିଯାଉଛି। କେଉଁଠି ଅଛି ପତ୍ର କାହିଁ? ଏଇଠି ଛୋଟ ଛୋଟ କଷି କଷି ହେଇଛି ପତ୍ର ଯାକ। ଏଇ ସାନ ସାନ ପତ୍ର ଯାଇ ନେଇଯିବା। ଏଇଠି ଗୋଟେ ବଡ଼ ପତ୍ରଟେ ହେଇଛି। ହଁ, ଟିକେ ହେଇଯିବ ଫୁଟିବ। ସେ ସେଠି କେମିତି କ'ଣ ଚଲେଇଛି ସେଠି ଟେଷ୍ଟର ପ୍ଲାଏ ଧରି କରେଣ୍ଟ ମାରିବ। କ'ଣ କରୁଛୁ ସେଠି ତୁ? କେଉଁଠି ବ୍ୟାଗ୍, ଇଲେକ୍ଟ୍ରିକ୍ ବ୍ୟାଗ୍ କାଢ଼ିକି ସବୁ କରେଣ୍ଟ ମାରିବ। କେଉଁଠି କ'ଣ ସବୁ କରୁଛି? ସବୁ କ'ଣ କରୁଛୁ ରେ? ଏଇଟା ଚାର୍ଜ କରୁ। କେମିତି ତାର କାମ? କରେଣ୍ଟ ଲାଗିଯିବ ହାତ ଗୋଡ଼। ଆଉ ପ୍ଲଗ୍ ବନ୍ଦ କରୁନୁ। କିଛି କରନା, ରଖିଦା, ହବନି ତୋ ହାତରେ କିଛି ଯାକ। ରସୁଣ ଆଗ ଯାଉ ଛଡ଼େଇଦେବି। ଟମାଟୋଟା ମ୍ୟାସ୍ କରିଦେଲେ ହେବ। ଦେଇଦେବି ତେଲ, ସୋରିଷ, ମେଥି, ପାନମହୁରି ପକାଇଦେବି। ଅଳ୍ପ ରସୁଣ ଛେଚି ଦେଇଛି। ଏଥିରେ ଏବେ ଆମେ ପକାଇଦେବା ଶୁଖିଲା ମରିଚ
ଆଉ
ମେସିଙ୍ଗା ପତ୍ର, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ପକେଇ ଆକୁ ଟିକେ ଆଉ ଟିକେ ଭାଜିଦେବା। ହେଙ୍ଗୁ ଆଣି ଅଳ୍ପ କର, ଆଉ ଅଳ୍ପ ହେଙ୍ଗୁ କରିବା। ହେଲା ହେଲା, ବନ୍ଦ କରିବ, ବେଶୀ ଦେବା।
ଟିକେ ପକେଇକି।
ତ ହେଇଗଲା ଆମର
କାଞ୍ଜି ବେସର।
କାଞ୍ଜି ବେସର କଣ? ଘୋଡ଼େ ଦେ, ଘୋଡ଼େ ଦେ, ବାସ୍ନା ପଳେଇବ। ଆଉ ପ୍ଲେଟ୍ଟା ପୁରା ଖରାପ ହେଇଯାଇଛି ଆଜି। ଏଇଟା ପକେଇଲୁନୁ, ଦେବା।
ତ ସାଙ୍ଗମାନେ, ଏବେ ମୁଁ ବାଢ଼ିଦେଲିଣି ଆମ ପାଇଁ ଖାଇବାକୁ। ଭାତ ଆଉ କାଞ୍ଜି ଝୋଳ ମିଶେଇକି ପକେଇ ଦେଇଛି ମୁଁ। ଏଠି ଶୁଖୁଆ, ଏଠି ଅଳ୍ପ ଟିକେ କାଞ୍ଜି ଆଣିଛି, ଆଉ ମାଛ ମୁଣ୍ଡ, ଆଉ ବିକିର ବାଇଗଣ ଭଜା, ଶୁଖୁଆ, ସାଲଡ଼, କାଞ୍ଜି, ମାଛ, ଭାତ, ଝୋଳ। ତାର ବେଶୀ ଆଇଟମ୍ ହେଇଛି, ମୋର ଟିକେ ଅଳ୍ପ ଆଇଟମ୍ ହେଇଛି।
ସେଠି ଖାଲି ସାଲଡ଼ଟା ନାହିଁ।
ସାଲଡ଼, ବାଇଗଣ ଭଜା ତୋତେ ଦେଇଛି ଏକ୍ସଟ୍ରା ଆହୁରି। ତ ଫ୍ରେଣ୍ଡସ୍, ଆମେ ବସ ପଡ଼ିଲୁଣୁ ଖାଇବା ପାଇଁ ହେଲି। ଆପଣମାନେ କ'ଣ କ'ଣ ଖାଇଛନ୍ତି ଆଜି ଶୁକ୍ରବାରର, ମୋତେ କମେଣ୍ଟସରେ କହିବେ। କାଞ୍ଜିରା କେମିତି ହେଉଛି ମୁଁ ଟେଷ୍ଟ କରୁଛି। ଆଉ ଭଲ ଅଛି ନାଇଁ? ଆକୁ କିଛି ଭଲ ଲାଗେନି। ସବୁଠୁ ଭଲ ହେଇଛି କ'ଣ ଜାଣିଛୁ ନା କେଉଁ ଜିନିଷଟା?
କାଞ୍ଜି।
ତୋତେ କାଞ୍ଜିଟା ଭଲ ଲାଗିଲା ସବୁଠୁ?
ଶୁଖୁଆ।
ସବୁଠୁ ବେଷ୍ଟ ଲାଗିଲା ମୋତେ ଶୁଖୁଆଟା।
ହଁ।
ତ ସାଙ୍ଗମାନେ, ଏବେ ଆମେ ଖାଇ ପକେଇଲୁ, ଖାଇ ପକେଇ ଶୋଇପଡ଼ିବୁ, ଆଉ କିଛି ଆମର କାମ ନାହିଁ। ବିକି ତ ଟ୍ୟୁସନ୍ ପଳେଇବ ନାଇଁ ବି 6ଟା ବେଳକୁ ଟ୍ୟୁସନ୍ ପଳାଅ। ତ ସକାଳୁ ତ ଏମିତିରେ ବ୍ଲଗ୍ ବେଶୀ ଲମ୍ବା ହେଇଯିବଣି ଆମର ଏବେ। ତ ସେଥିପାଇଁ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିଦେଉଛୁ।
ମିଶିବା ନେକ୍ସଟ ବ୍ଲଗରେ। Thank you so much for watching. Till then, bye bye.
ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କିଏ କରିବ?
କିଏ କରିବ? ଯିଏ ଦେଖୁଛି ସିଏ କରିବ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବନି। ଯିଏ ନୂଆରେ ଥିବେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦେବେ। ତ ମିଶିବା ନେକ୍ସଟ ଭିଡ଼ିଓରେ। Bye bye.